ଚ୍ୟାନେଲ୍ ସୋନାସ୍ ଫ୍ୟାମିଲିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଆଜି ଭାବିଥିଲି ବ୍ଲଗ୍ କରିବିନି, କାରଣ ମୋତେ କାଲିଠୁ ଟିକେ ଜ୍ୱର ହେଇଯାଇଛି ଆଉ ଦିନସାରା ମୁଁ କିଛି ବି ବ୍ଲଗ୍ କରିନି। କିନ୍ତୁ ଭାବିଲି ଗୋଟେ କିଛି ସେୟାର କରିବି ଆପଣମାନଙ୍କ ସହିତ ଯେ ଦେହ ଖରାପ, ଜ୍ୱର ହେଲେ ବି ମୋତେ ଏଇଭଳିଆ ସିଚୁଏସନ୍ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଦେଖନ୍ତୁ ମୋ ପୁଅ ସବୁ କେମିତି କରିଛି ଘରର ଅବସ୍ଥା। What you doing?
I am swimming. Wee, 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 wee.
ତୋତେ ଏମିତି ପାଣି ହେବାକୁ ଭଲ ଲାଗୁଛି? ହଁ, ସବୁବେଳେ ପାଣି ପାଣି। ଗେଲୁ, ପାଣି ହେବାକୁ ତୋତେ ଭଲ ଲାଗୁଛି? ହଁ।
Wee.
ଦେଖନ୍ତୁ, ଏଇଠି ହେଲା ଡାଇନିଂ ଟେବୁଲରେ ତାର ସବୁ ଖେଳ ଚାଲିଥିଲା, ପାଣିରେ ଖେଳ। ଆଉ ବେସିଂରେ ଦେଖନ୍ତୁ, ଏଇଠି ସବୁ ପକେଇଛି କେମିତି ଇୟରଫୋନ୍। ମା, ମୋ ଇୟରଫୋନ୍ ଓଦା କରିଦେଇଛି। ସବୁ କିଛି ଦେଖନ୍ତୁ ଏମିତି ପକେଇଛି। ଆଉ ତଳେ ଦେଖନ୍ତୁ କେତେ ପାଣି, ଯେମିତି ମାନେ ନଦୀ ବଢ଼ି ମୋ ଘରେ ପଶିଯାଇଛି। ଦେଖନ୍ତୁ, ଏଇଟା ଦେଖାଯାଉନି ଭଲସେ ପାଣିଟା, ମାନେ ନଈ ବଢ଼ି ହେଲା, ବାତ୍ୟା ପରେ ବନ୍ୟା ଆସେ, ସେମିତି ଖେଳ ପରେ ସେ ବନ୍ୟା ଆଣିଦେଇଛି ଘରେ, ପାଣି ପୁରା ମୋର କରିଦେଇଛି। ଆଉ ଏମିତି ତାକୁ ଆଜି ମୋ ଦେହ ଖରାପରେ ମୁଁ ସେ ଗାଇଡ଼ କରିନି। ଆଉ ମୁଁ କହିଲି ହଁ, ଆଜି ମୋତେ ତ ଭଲ ଲାଗୁନି, ଆଉ ଟିକେ ଖେଳୁ। ଦେଖିଲା ବେଳକୁ ସିଏ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ଦେଖନ୍ତୁ ସବୁ କେମିତି କରିଛି ଆକୁ ସବୁ। ଏବେ ମୋତେ ଦେଖନ୍ତୁ, ମୋ ଡାଇନିଂ ଟେବୁଲର ଚେୟାରକୁ ଓଦା କରିଦେଇଛି, ସବୁ ଏମିତି ହାଲତ କରିଦେଇଛି। ଆଉ ତାକୁ ଯାଉଛି ଏବେ ସଫା କରିବି, ଆଉ କ'ଣ କରିବି ଦିନ ସାରା। ଆକ୍ଚୁଆଲି ମୋ ହଜବେଣ୍ଡ କହୁଥିଲେ, ନାଇଁ ତୋ ଦେହ ଭଲ ନାହିଁ, ତୁ ଟିକେ ରେଷ୍ଟ ନେ, ମୁଁ ସଫା କରିବି। ମୁଁ କହିଲି ନାଇଁ ନାଇଁ, ଆଜି ଦିନ ସାରା ସେ ବହୁତ କାମ କଲେଣି, ମୁଁ ଚାହୁଁନି ସିଏ ଆଉ କାମ କରନ୍ତୁ, ତମେ ଟିକେ ରେଷ୍ଟ ନିଅ, ଏବେ ମୁଁ କରିଦେବି। ଦେଖନ୍ତୁ, ଓହୋ, ଦେଖନ୍ତୁ, ଏବେ ପୁରା କ୍ଲିନ୍ ହେଇଗଲା। ଉଫ୍, ପୁରା କ୍ଲିନ୍ କରିଦେଲି। ଓହୋ, ପୁରା ଥକିଗଲି ଲୋ। ହଁ ଫ୍ରେଣ୍ଡସ୍, ଏବେ ମୋର କ୍ଲିନିଂ ସରିଗଲା। ଆହୁରି ବି ବହୁତ କାମ ମାନେ ଅଛି ପେଣ୍ଡିଂ, ଯେଉଁଟାକି କାଲି ମୁଁ କରିବି। ଆଜି ଆଉ କରିବା ପାଇଁ ମୋର ପେସେନ୍ସ ନାହିଁ, କାରଣ ଦିନ ସାରା ମୋତେ ଜ୍ୱର ଆଉ ତ ଇଭିନିଂରେ ପାଠ, ପୁଅ କହିଲା, "ଆସ ମମି, ପାଠ ପଢ଼ିବି।" ମୁଁ କହିଲି, "ହଉ ଚାଲ।" ପଢ଼େଇଲି ତ ପାଠ ପଢ଼ିଲା, ମନ ଖୁସି ହେଇଗଲା। ତା ଆଡ଼ୁ ଡାକିକି ପାଠ ପଢ଼ିଲା ନା, ମନଟା ମୋର ବହୁତ ଖୁସି ହେଇଗଲା। ତ ସେ ସେମିତି କରେ, ତାକୁ ପାଠ ମାନେ ମୁଁ ତାକୁ ଟାଇମ୍ ଦେଇପାରେନି ପଢ଼େଇବା ପାଇଁ, କିନ୍ତୁ ତାର ପାଠ ପଢ଼ିବାରେ ବହୁତ ଇଣ୍ଟରେଷ୍ଟ। ତେଣୁ ସେଇ ଛୋଟ ମୋଟ ଦୁଷ୍ଟାମି କଲେ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରେ। ଆଉ ଛୁଆମାନଙ୍କର ବି ଏମିତି ଦୁଷ୍ଟାମିକୁ ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ, କାରଣ ସେମାନେ ଏବେ ଛୋଟ ଛୁଆ। ତ ତାଙ୍କୁ ଆମେ ପ୍ରେସରାଇଜ୍ କରିପାରିବାନି କୌଣସି ଜିନିଷ ପାଇଁ, ଏଇଟା କରନା, ସେଇଟା କର, କାରଣ ତାଙ୍କର ଏଇଟା ଦୁଷ୍ଟ ହେବା ବୟସ। ତ ସ୍କୁଲ ବି ଏବେ ବନ୍ଦ, କରିବେ କ'ଣ ଛୁଆମାନେ? ମୋବାଇଲ ଦେଖିବେ। ତେଣୁ ମୋବାଇଲ ଦେଖିବା ଅପେକ୍ଷା ମୋତେ ଲାଗେ ଯେ ନାଇଁ, ଏମିତି ଛୋଟ ମୋଟ ଦୁଷ୍ଟାମି କରନ୍ତୁ। ତାପରେ ବି କାଲି ମୋର ଗୁରୁବାର, ଘର ଏମିତି ପୋଛିବାର ଥିଲା, ତ ଆଜି ରାତିରେ ତ ପୋଛିଦେଲି। କିଛି ଫରକ ନାହିଁ, କିନ୍ତୁ ଏତିକି ଫରକ ଯେ ମୋ ଦେହଟା ଭଲ ନାହିଁ, ଟିକେ ଜ୍ୱର। ଆଉ ଏମିତି ସେ ସେମିତି କରେ ଡେଲି, ତ ମୋର ଏଇଟା ଅଭ୍ୟାସ। ତାଙ୍କୁ ମୁଁ ଏମିତି ସଫାସୁତୁରା ପୋଛାପୋଛି କଲେ ସିଏ ରାଗନ୍ତି, ହେଲେ ମୁଁ ତ ଅଭ୍ୟାସ ହେଇଗଲାଣି ସବୁ କରି କରି। ଡ୍ୟାନ୍ସ ଆକ୍ଚୁଆଲି ମୁଁ ଭାବିଥିଲି କିଛି ଡ୍ୟାନ୍ସ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କେଉଁ କେଉଁମାନେ ମୋ ଡ୍ୟାନ୍ସ ଦେଖିବା ପାଇଁ ଇଚ୍ଛା ଅଛି? କାରଣ ଆଫ୍ଟର ମ୍ୟାରେଜ୍ ମୁଁ ଡ୍ୟାନ୍ସ କରିନି। ବାହାଘର ପୂର୍ବରୁ ମୁଁ ଡ୍ୟାନ୍ସ କରିଛି କଲେଜରେ, ଆଉ ବାହାଘର ପରେ ମୁଁ ଡ୍ୟାନ୍ସ କରିନି। ଆଉ କେମିତି କ'ଣ ହେବ ଦେଖିବା। ଭାବିଥିଲି କିଛି ପୋଷ୍ଟ କରିବି ବୋଲି। ଆପଣ କେଉଁ କେଉଁମାନେ ଇଣ୍ଟରେଷ୍ଟେଡ଼ ମୋର ଡ୍ୟାନ୍ସ ଦେଖିବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ କିଛି ଡ୍ୟାନ୍ସ ପୋଷ୍ଟ ଭିଡ଼ିଓ ବନେଇକି କିଛି ପୋଷ୍ଟ କରିବି। ଆଉ କ'ଣ କହିବି, ଆଜି ପାଇଁ ଏତିକି। ମୋ ବ୍ଲଗ୍ ଏଣ୍ଡ କରିବି। ପୁଣି କାଲି ଦେଖିବା ହେବ ଯଦି କାଲି କି ପହରଦିନ ଏମିତି ହୁଏ, ମୁଁ କିଛି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଜ୍ୱରରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଗୋଟେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ। ଆଉ ଲାଇକ୍ କରିବେ ଆଉ ବହୁତ ସାରା କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ଗୋଟେ ଗୋଟେ ପାଇକି ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ଆଉ ସେଥିପାଇଁ ମୋତେ ଆହୁରି ଏମିତି ଅବସ୍ଥାରେ ବି। ଆମର କରେଣ୍ଟ ପଳେଇଲା। ହଁ ଫ୍ରେଣ୍ଡସ୍, ଆମର କରେଣ୍ଟ ଚାଲିଗଲା। ଆଉ ଅନ୍ଧାରରେ କ'ଣ ବ୍ଲଗ୍ ଏଣ୍ଡ କରିବି? ଆପଣ ଭୂତ ଭାବି ଡରିଯିବେ, ସେଥିପାଇଁ କିଛି କହିଲିନି। ଆଉ ଆଜି ପାଇଁ ମୋର ଏ ବ୍ଲଗ୍ ଏତିକି। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye, good night, love you.